ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗିରାପଦା ପଞ୍ଚାୟତ ଗରୁଡ଼ହତା ଗ୍ରାମରେ ପବିତ୍ର ରାସ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀଜଗନ୍ନାଥ ସଂସ୍କୃତିର ଭାଗବତ ଚେତନା ସହ ଆଧ୍ୟାତ୍ମିକ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ପରମ୍ପରା ରୀତି ଅନୁଯାୟୀ ମହାପ୍ରଭୁଙ୍କର ମହାଦୀପ ଉଠିଥିଲା। ଏଥିରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ନାମ ସଂକୀର୍ତ୍ତନରେ ମନ୍ଦିର ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ମିଳିମିଶି ନାମ ସଂକୀର୍ତ୍ତନରେ ସାମିଲ ହୋଇଥିବା ବେଳେ ପରେ ପ୍ରସାଦ ସେବନ କରାଯାଇଥିଲା।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଏ ବର୍ଷ ନୂଆ କରି ଷ୍ଟାର୍ଟ ହେଉଛି, ଆମର ନୂଆ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରାହେଇଛି। ସେଇ ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରଚାର ପ୍ରସାର କରାହେଉଛି, ଆମର କାର୍ତ୍ତିକ ପୂର୍ଣ୍ଣିମା ଆଜି ପାଖରୁ ଯେଉଁ ଆକାଶ ଦୀପ ପ୍ରଜ୍ୱଳନ ହୋଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଉପଚାର ପୂଜା ଆଉ ସବୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଏଠି ହାତକୁ ନିଆହେଇଛି। ଆଉ ବିଶେଷ କରି ସମସ୍ତ ଗ୍ରାମବାସୀମାନେ ଆଜି ଯେଉଁ ଏକଜୁଟ ହେଇକି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବହୁତ ଖୁସିର କଥା।